ଆଜିକୁ ଦୀର୍ଘ ବର୍ଷ ହେବ ପରଜଙ୍ଗ ବ୍ଲକ ଓ ଓଡ଼ପଡ଼ା ବ୍ଲକର ବାସିନ୍ଦା ବଡ଼ କମରଠାରୁ ଖଡ଼ଗ ପ୍ରସାଦ ମଧ୍ୟରେ ଗମନାଗମନ ସୁବିଧା ପାଇଁ ସଂଯୋଗୀକରଣ ନିମନ୍ତେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଥିଲେ। ଆଜି ତାହାର ଅନ୍ତ ଘଟିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ବଡ଼କମର ଖେଳ ପଡ଼ିଆଠାରେ ବ୍ରାହ୍ମଣୀ ନଦୀ ଉପରେ ଉଚ୍ଚତମ ସେତୁ ନିର୍ମାଣର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ସେତୁର ଲମ୍ବ 1.18 କିଲୋମିଟର ଓ ଆପ୍ରୋଚ୍ ରାସ୍ତା ନିମନ୍ତେ ଖଡ଼ଗ ପ୍ରସାଦ ଓ ବଡ଼ କମର ଉଭୟ ପାର୍ଶ୍ୱରେ 150 ମିଟର ରାସ୍ତା ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ପୂର୍ତ୍ତ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଭୂମି ପୂଜନ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦାନ କରି ଭୂମି ପୂଜନ ତ୍ୱରାନ୍ୱିତ କରିଥିଲେ।
ଆମର ବଡ଼କମରଠାରେ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ବ୍ରିଜ୍ ହେବାର ଯେଉଁ ଯୋଜନା ହେଇଛି ଏବଂ ଟେଣ୍ଡର କାମ ସରିଛି, ସେ ବ୍ରିଜ୍ ପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆମେ ସବୁ ଶିଳାନ୍ୟାସ ଆଜି କଲୁ, ଭୂମି ପୂଜନ କଲୁ। ଏବଂ ଏ ଯେଉଁ ବ୍ରିଜ୍ ହେବ, ଏ ବ୍ରିଜ୍ର ଦାମ କଷ୍ଟ ହେଉଛି 114 କୋଟି ଟଙ୍କା ଏବଂ ୟାର ଲମ୍ବା ହେବ 1 କିଲୋମିଟର 180 ମିଟର, 1180 ମିଟର ୟାର ଲମ୍ବା ହେବ ଏବଂ ୟାର କାର୍ଯ୍ୟକ୍ରମ 2.5 ବର୍ଷ ଭିତରେ ସରିବ। ଏ ବ୍ରିଜ୍ଟା ବହୁତ ଦିନରୁ ଆମର ଡିମାଣ୍ଡ ଥିଲା। ବହୁତ ଦିନରୁ, ପ୍ରାୟ 8-10 ବର୍ଷ ହେଲା ଆମେ ଲାଗିଥିଲେ ବ୍ରିଜ୍ ହେବା ଲାଗି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏ ବ୍ରିଜ୍କୁ ସହଯୋଗ କରିଥିବାରୁ ଏବଂ ଆଶୀର୍ବାଦ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ବ୍ରିଜ୍ ହେବା ଦ୍ୱାରା ଏ ଅଞ୍ଚଳର ବିକାଶରେ ସହାୟକ ହେବ ବ୍ରିଜ୍, କାରଣ ଗମନାଗମନ ସୁବିଧା ହେଲେ ସବୁ ପ୍ରକାର ବ୍ୟବସାୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକମାନେ ଆଗକୁ ଆଗକୁ ଯାଇପାରିବେ। ତେଣୁ ଏ ବ୍ରିଜ୍ ଗୋଟେ ମାଇଲ ଖୁଣ୍ଟି, ଏ ଅଞ୍ଚଳ ପାଇଁ, ଏ ଏରିଆ ପାଇଁ ଗୋଟେ ବିକାଶର ମାଇଲ ଖୁଣ୍ଟି ହିସାବରେ ଆଗାମୀ ଦିନରେ ପ୍ରତିଫଳିତ ହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।